Hi guys, welcome to my YouTube channel. ଚାଲନ୍ତୁ ଆଜି ବନେଇବା ଦହି ପକୋଡ଼ି। ଦହି ପକୋଡ଼ି ବନେଇବା ପାଇଁ ମୁଁ ଏଇଠି ଦହି ନେଇଛି। ଏଠି ଦୁଇଥରେ ମୁଁ ବେସନ ନେଇଛି, ଗୋଟେ ପକୋଡ଼ି ବନେଇବା ପାଇଁ ଆଉ ଗୋଟେ ଥରେ ଦହିରେ ଆଡ଼୍ କରିବା ପାଇଁ। ଏଠି ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ରସୁଣ, ଗୋଟେ କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଗୋଟେ ମିକ୍ସଚର୍ ନେଇଛି, ସେଥିରେ ମୁଁ ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇ ଭଲ ଭାବରେ ବାଟି ନେବି। ଦେଖନ୍ତୁ, ଆକୁ ପୁରା ମିନ୍ କରିବେନି, ଏମିତି ଖଦଡ଼ା ରଖିକି ବାଟିବେ। ଆକୁ ଏବେ ସାଇଡ଼୍ କରିନେବା। ଚାଲନ୍ତୁ କଡ଼ିର ପ୍ରିପାରେସନ୍ କରିବା। ମୁଁ ଏଠି 400 ଗ୍ରାମ ଦହିରେ 3 ଚାମଚ ବେସନ ପକାଇଛି। ଅଳ୍ପ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଏଥିରେ ପାଣିକୁ ଆଡ଼୍ କରିବା। ଆଉ କିଛି ସମୟ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେସନ ଦହିକି ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଏବେ ସାଇଡ଼୍ କରିନେବା। ଏଠି ଗୋଟେ କଡ଼େଇରେ କିଛି ତେଲ ନେଇଛି, ତା ଦେହରେ ପିଆଜ, ଭୃସଙ୍ଗ ପତ୍ରକୁ ଦେଇକି ହାଲକା ସେ ଭାଜିବା। ପିଆଜ, ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ଦେବା। ଅଳ୍ପ ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଲଙ୍କାଗୁଣ୍ଡକୁ ଦେବା। ଦହି ବେସନକୁ ଗୋଳିକି ରଖିଥିଲୁ, ତାକୁ ଦେବା। କଡ଼େଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ପକୋଡ଼ି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଏଇଠି ମୁଁ ପକୋଡ଼ି ପାଇଁ ବେସନ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରଥମେ ଶୁଖିଲା ଏମିତି ଟିକେ ଗୋଳେଇ ନେବା। ଏବେ ଏଥିରେ ପାଣିକୁ ଆଡ଼୍ କରିବା। ପକୋଡ଼ି ପାଇଁ ବ୍ୟାଟର ପୁରା ରେଡ଼ି। ଏବେ ଆକୁ ସାଇଡ଼୍ କରିନେବା। ଦେଖନ୍ତୁ, ଦହି କଡ଼ି ଆମର ଏବେ ହେଇଯାଇଛି। ଆଉ ଗୋଟେ କଡ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେଇଗଲାଣି। ଏବେ ଏଥିରେ ପକୋଡ଼ିକୁ ଦେବା। ଦେଖନ୍ତୁ, ମୁଁ ସବୁ ପକୋଡ଼ିକି ଦେଇଦେଇଛି। ଦେଖନ୍ତୁ, ପକୋଡ଼ିର ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଏବେ ଓଲଟେଇ ନେବା। ଦେଖନ୍ତୁ, ପକୋଡ଼ି ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦହି କଡ଼ିକି ଟିକେ ଉଷୁମ କରିନେଇଛି। ଏବେ ପକୋଡ଼ିକୁ ପକାଇ ନେବା। ଚାଲନ୍ତୁ ଏଥିରେ ତଡ଼କାକୁ ଦେବା। ଏଇଠି ଗୋଟେ ପ୍ୟାନ୍ ବସେଇଛି, ସେଥିରେ କିଛି ତେଲକୁ ନେଇଛି। ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେବି। ଗ୍ୟାସ୍କୁ ଅଫ୍ କରିକି ତା ଦେହରେ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ଦେବା। ଏବେ ଦହି ପକୋଡ଼ିରେ ତଡ଼କାକୁ ଦେବା। ଦେଖନ୍ତୁ, ଦହି ପକୋଡ଼ି କେତେ ସୁନ୍ଦର ଦେଖାଯାଉଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.